ଉପସ୍ଥିତ ଥିବା ଗଣମାଧ୍ୟମର ଭାଇ ଏବଂ ଭଉଣୀମାନଙ୍କୁ ବହୁତ କମ୍ ସମୟରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଯୁବ କଂଗ୍ରେସ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଡାକିଥିଲା। ଆପଣ ଦେଖିଥିବେ, 2-3 ଦିନ ତଳେ ପୁରୀର ସାଂସଦ, ଯେ ସାଂସଦ ଅଛନ୍ତି ପୁରୀର, ସେ କେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅପମାନ ମନ୍ତବ୍ୟ ଦେଇଥିଲେ, ଆପଣମାନେ ଦେଖିଥିବେ। ସେ ଦେଶଦ୍ରୋହୀ ଭାବରେ ରାହୁଲ ଗାନ୍ଧୀକି ବିବେଚିତ କରିଥିଲେ। ଆପଣମାନେ ଦେଖିଥିବେ, ତା ପୂର୍ବରୁ ମଧ୍ୟ ସେ ଜଗନ୍ନାଥଙ୍କଠୁ ମୋଦିକି ମଧ୍ୟ ଉପରେ କରିଦେଇଥିଲେ। ଆଉ ପୂର୍ବରୁ ଦେଖିଥିବେ, ସେ ବାଚାଳାମି ହୋଇଗଲେଣି। ତାଙ୍କୁ ଯୁବ କଂଗ୍ରେସ ଚେତେଇ ଦେବାକୁ ଚାହେଁ, ଯେଉଁ ରାହୁଲ ଗାନ୍ଧୀଙ୍କ ନାଁରେ ତମେ କହୁଛ, ସେ ଦେଶ ପାଇଁ ତାଙ୍କର ବଳିଦାନ, ଯେଉଁଭଳି ଭାବରେ ତାଙ୍କର ଅବଦାନ ଅଛି ତାଙ୍କ ପରିବାରର, ସମସ୍ତେ ଜାଣିଥିବେ। ଏବଂ ବିଜେପି ବ୍ରିଟିଶଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଇଂରେଜମାନଙ୍କ ସାଙ୍ଗରେ ସାଲିସ ହୋଇଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ଯେଉଁ ବଳିଦାନ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ପରିବାରରୁ, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନଙ୍କ କଥା କହୁଛନ୍ତି, ଆମେ କହି
ହ୍ୟାଲୋ, ହ୍ୟାଲୋ।
ଆମେ କହିବାକୁ ଚାହୁଁ, ତମେ କ୍ଷାନ୍ତ ରୁହ, ତମେ ଆଗାମୀ ଦିନରେ ଯୁବ କଂଗ୍ରେସ ତାର ଜବାବ ଜୋରଦାର ଦେବ ତମକୁ। ଆପଣମାନେ ଦେଖିଥିବେ, ଗଣତନ୍ତ୍ରକୁ ହତ୍ୟା କେଉଁଭଳି ଭାବରେ ବିଜେପି କରୁଛି। କାଲି ନିମାପଡ଼ାରେ କିଛି ଯୁବକମାନେ ତାଙ୍କୁ କଳା ପତାକା ଦେଖାଇଥିଲେ। ସେ ଆଜି ତାଙ୍କ ନାଁରେ ହତ୍ୟା ସଙ୍ଗୀନ ଦଫା ଲଗେଇଛନ୍ତି 109। ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ଆମେ ଦାବି କରୁଛୁ, ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଜୋରଦାର ତ ବିରୋଧ କରିବ ସମ୍ବିତ ପାତ୍ରଙ୍କୁ। ଏବଂ ତୁରନ୍ତ କ୍ଷମା ମାଗନ୍ତୁ ରାହୁଲ ଗାନ୍ଧୀକି ଯେଉଁ କହିଛନ୍ତି। ଏବଂ ଆମେ ଦାବି କରୁଛୁ, ତାଙ୍କୁ ଯେଉଁ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯାଇଛି କଂଗ୍ରେସ ତରଫରୁ, ତାଙ୍କୁ ମଧ୍ୟ ଗିରଫ କରାଯାଉ ତୁରନ୍ତ। ଆମେ ପୋଲିସକୁ ଚେତେଇ ଦେବାକୁ ଚାହୁଁ, ଆମେ ସରକାର ସାଙ୍ଗେ ଲଢ଼ୁଛୁ, ତମ ସାଙ୍ଗେ ଆମେ ଲଢ଼ୁନାହୁଁ। କିନ୍ତୁ ତମେ ବିଜେପିର ଗୁଲାମ ହେଇକି କେବେ ରୁହନି। ଆଜି ବିଜେପି ଅଛି, କାଲି କିନ୍ତୁ ନଥିବ। ପୁରା ସରକାରର ଯେଉଁ ଚାଟୁକାରିତା ହେଉଛନ୍ତି ପୋଲିସ ମାନେ, ଆମେ ଦାବି କରୁଛୁ ତା ତୁରନ୍ତ ତା ଦେହରୁ ପ୍ରତ୍ୟାହାର ରୁହନ୍ତୁ। ଏବଂ ଯେଉଁ ପିଲାମାନଙ୍କ ନାଁରେ, ଯୁବ କଂଗ୍ରେସ ସାଥୀମାନଙ୍କ ନାଁରେ ଏଫଆଇଆର୍ ହେଇଛି 109, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ସମ୍ବିତ ପାତ୍ରଙ୍କୁ ଜୋରଦାର ଜବାବ ଦିଆଯିବ। ମୁଁ ଏବେ ଅନୁରୋଧ କରିବି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଏବଂ ଭୁବନେଶ୍ୱରର ପାର୍ଲାମେଣ୍ଟ ସାଂସଦ ପ୍ରାର୍ଥୀ ୟାସିନ ନୱାଜକୁ, ସେ ଉଦ୍ବୋଧନ ରଖିବେ।
ବନ୍ଧୁମାନଙ୍କୁ ଧନ୍ୟବାଦ। ଯୁବ କଂଗ୍ରେସର ରାଜ୍ୟ ସଭାପତି ରଞ୍ଜିତ ପାତ୍ର ମହୋଦୟ, ଗଣମାଧ୍ୟମ ଚିଫ୍ ସୁଦୀପ ସାମଲ ଭାଇ, ପୁରୀ ଜିଲ୍ଲା ସଭାପତି ଆଲୋକ ଦାସ, ପରୱଜ ଅହମଦ, ଆପଣ ଦେଖିଥିବେ, ଯେଉଁ ରାଜ୍ୟରେ ବିଜେପି ସରକାରକୁ ଆସେ, ଆମେ ଶୁଣିଥିଲୁ ସମ୍ବିଧାନକୁ ସେମାନେ ମାନନ୍ତିନି, ଗଣତାନ୍ତ୍ରିକ ମାନନ୍ତି ନାହିଁ। ସମ୍ବିତ ପାତ୍ର ଜଣେ ସାଂସଦ, ସେ ସାଂସଦର ପଦମର୍ଯ୍ୟାଦା କେବେ ରକ୍ଷା କରିପାରିନାହାନ୍ତି। ଆଜି ଓଡ଼ିଶାରେ ସାରା ଦେଶର ଚର୍ଚ୍ଚା ଆରମ୍ଭ ହେଇଛି, ଶୃଗାଳ କ'ଣ ନ ଖାଏ, ସମ୍ବିତ କ'ଣ ନ କହେ। ତାଙ୍କ ଜିଭ ତାଙ୍କ ନିୟନ୍ତ୍ରିତ ନାହିଁ। ସେ ଯେତେ ବାଚାଳାମି କଥା ହଉ, ନିଜକୁ ଚର୍ଚ୍ଚିତ ରଖିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଯାହା ଚାହିଁଲେ ତାହାକୁ କହିଦେବେ। ବା ଅନ୍ୟ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ, ଯେଉଁଥିପାଇଁ ମୋଦିକୁ ଖୁସି କରିବାକୁ ଯାଇ କେବେ ଜଗନ୍ନାଥକୁ ଅପମାନ କରିବା, କେବେ ଦେଶର ବିରୋଧୀ ଦଳ ନେତାକୁ ଅପମାନ କରିବା, ଏହାକୁ ପଛେଇ ନାହାନ୍ତି। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ସଂଗଠନମାନଙ୍କର ଗଣତାନ୍ତ୍ରିକ ଅଧିକାର ଅଛି। ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖାଇ ବିରୋଧ କରିବେ ସରକାରଙ୍କ ତ୍ରୁଟିକୁ ନେଇ ଏବଂ ଯେଉଁ ସାଂସଦ ନେତାମାନେ ଭୁଲ କରିବେ ତାକୁ ମନେ ପକାଇବା ପାଇଁ, ଯେଉଁ କ୍ଷୁଧାକୁ ମେଟେଇବା ପାଇଁ, ଉପସ୍ଥାପନ କରିବା ପାଇଁ। ଯେତେବେଳେ ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯେ ଦେଶର ଅଖଣ୍ଡତାର ଜାଗ୍ରତ ପ୍ରହରୀ, ଯେ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଗରିବ, ଧନୀ ସମସ୍ତ ଏକତ୍ରିତ କରିବା ପାଇଁ, ଦେଶକୁ ଏକତ୍ରିତ କରିବା ପାଇଁ ଚାଲିଲେ। ଦେଶ ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଲା ପାକିସ୍ତାନ ସହ ଲଢ଼େଇ କରିବା ପାଇଁ, ସରକାର ସହିତ ଲଢ଼େଇ କଲେ, ସରକାର ଛିଡ଼ା ହେଲେ, ପାକିସ୍ତାନ ସହ ଲଢ଼େଇ ସହ ସରକାର ଛିଡ଼ା ହେଲେ। କିନ୍ତୁ ଗୋଟେ ସାଂସଦ ଦେଶର ବିରୋଧୀ ଦଳ ନେତାକୁ ଅପମାନ କରିବା, ପାକିସ୍ତାନ ଚୀନଠୁ ଅର୍ଥ ନେଇକି ନେଉଛନ୍ତି ବୋଲି ତାକୁ ଅପମାନ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଥିରେ ସାଧାରଣ ଲୋକମାନେ ଯେଉଁ କ୍ଷୁଧା ପାଇଁ, ନିଜ ଭିତରେ ଥିବା ରାଗ ପାଇଁ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖେଇ ଯୁବ କଂଗ୍ରେସ କର୍ମକର୍ତ୍ତା କାଲି ନିମାପଡ଼ାରେ। କିନ୍ତୁ କଳାପତାକା ଦେଖେଇଲେ କ'ଣ 109 ଭଳିଆ ହତ୍ୟା ଉଦ୍ୟମ କେସ୍ ଲାଗିବ? କ'ଣ ସେଠି ପୋଲିସକୁ ଶୁଭାଯାଉନଥିଲା କି ଗୋ ବ୍ୟାକ୍ ବୋଲି କହୁଥିଲେ? କୌଣସି ଆପତ୍ତିଜନକ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ କହିନାହାନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଏଫଆଇଆର୍ ଲେଖା ହେଇଛି ସମ୍ବିତ ପାତ୍ର ଗଳା ଚିପିଦେଲେ। ଆରେ ଭିଡ଼ିଓ ଅଛି, ସବୁ ପ୍ରମାଣ ଅଛି, ଗଳା ଚିପିଦେଲେ। ମୁଁ ଆଜି ଏତିକି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ, ପୋଲିସକୁ ଜଣାଇବାକୁ ଚାହୁଁଛି, ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇକି ଅପମାନ କରିଛନ୍ତି, ତାଙ୍କ ମାନହାନି ହେଇଛି, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମ୍ବିତ ପାତ୍ର ନାଁରେ ଏଫଆଇଆର୍ କରାଯାଇଛି, ତାକୁ ତୁରନ୍ତ ଗିରଫ କରନ୍ତୁ। କାରଣ ଯଦି ସମ୍ବିଧାନକୁ ତୁମେ ମାନିବ ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଆପଣ ସମ୍ବିଧାନକୁ କେହି ମାନିବେ ନାହିଁ। ଆପଣ ସାଂସଦ ହେଇକି ପଦମର୍ଯ୍ୟାଦା ହରାଇବେ, ଦେଶର ବିରୋଧୀ ଦଳ ନେତାକୁ ଏଇଭଳିଆ ଭାବରେ ଅପମାନ କରିବେ, ଆପଣମାନଙ୍କୁ ଅପମାନ କରିବାକୁ କେହି ସାଧାରଣ ଲୋକମାନେ ପଛେଇବେ ନାହିଁ। ଏବଂ ଯେଉଁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସମ୍ବିଧାନକୁ ବଞ୍ଚିବା ପାଇଁ ଏବଂ ସାଂସଦ ସମ୍ବିତ ପାତ୍ରଙ୍କର ଦାୟିତ୍ୱକୁ ମନେ ପକାଇବା ପାଇଁ ଗଣତାନ୍ତ୍ରିକ ପକ୍ଷରେ କଳାପତାକା ଦେଖାଇଛନ୍ତି, ତାଙ୍କ ଉପରେ 109 ଦଫା ଯେଉଁ ଲାଗିଛି, ମିଛ କେସ୍ କରାଯାଇଛି, ପୁରା କେସ୍କୁ ପ୍ରତ୍ୟାହାର କରନ୍ତୁ। ଏବଂ ପୋଲିସ, ଆପଣ ବିଜେପି ସରକାରର ଏଜେଣ୍ଟ ନୁହନ୍ତି, ଆପଣ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା ନେଇକି ଆପଣ ଚାକିରି କରିଛନ୍ତି, ଆପଣ ଗଡ଼ାଣିଆ ନ ହୁଅନ୍ତୁ। ଆମ ରାଜ୍ୟ ସଭାପତି ଭକ୍ତଚରଣ ଦାସ ବାରମ୍ବାର କହିଛନ୍ତି, ଆମର ଲଢ଼େଇ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଭିତରେ ବିରୋଧରେ, ପୋଲିସ ବିରୋଧରେ ଲଢ଼େଇ ନାହିଁ, ଯେଉଁଥିପାଇଁ ଏଫଆଇଆର୍ କେସ୍ ବି କରାଯାଇନଥିଲା। କିନ୍ତୁ ତା ମାନେ ନୁହେଁ ଆପଣ ସରକାର ଗଡ଼ାଣିଆ ହେଇକି ଗଣତନ୍ତ୍ରକୁ ହତ୍ୟା କରିବେ, ସରକାରଙ୍କ ଚାଟୁକାରିତା କରିବେ, ଏହାକୁ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ। ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଓଡ଼ିଶା ସରକାରକୁ, ଓଡ଼ିଶା ପୋଲିସକୁ ନିବେଦନ କରିବି। ଯଦି ସରକାର ଏଇ ଯେଉଁ ମିଥ୍ୟା କେସ୍ ଲଗେଇଛନ୍ତି, ହତ୍ୟା ଭଳିଆ ଉଦ୍ୟମ ଲଗେଇଛନ୍ତି, ଛୋଟ ଛୋଟ ପିଲା ନାଁରେ କଳାପତାକା ଦେଖାଇବା, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବେ ନାହିଁ। ଆଉ ସମ୍ବିତ ପାତ୍ର ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ସମ୍ବିତ ପାତ୍ର ବାସଭବନ ଭିତରେ ଜବାବ ମାଗିବାକୁ ଯୁବ କଂଗ୍ରେସ ଯିବ ଏବଂ ଓଡ଼ିଶାରେ ଯେଉଁଠି ଯୁବ ସମ୍ବିତ ପାତ୍ର ଯିବେ, ଯୁବ କଂଗ୍ରେସର କର୍ମକର୍ତ୍ତାର ବିରୋଧର ସାମ୍ନା କରିବେ।
ପ୍ରଥମେ ତ କହିବି, ସମ୍ବିତ ପାତ୍ରକୁ ଆପଣମାନେ ଜାଣିଥିବେ, ଯେବେଠାରୁ ସେ ପୁରୀ ସାଂସଦୀୟ କ୍ଷେତ୍ରରେ ରାଜନୀତିକି ଆସିଛନ୍ତି, ସେ କେଉଁଭଳି ଭାବେ ଜଗନ୍ନାଥକୁ ନେଇକି ହଉ କିମ୍ବା ପିପିଲିରେ ଯେଉଁଭଳି ଭାବେ ଗୋଟେ ବୁଢ଼ୀ ମାଉସୀ ସହିତ ରାଜନୀତିକି ନେଇ ହଉ, ବାରମ୍ବାର ବିଭିନ୍ନ କଥାରେ ସିଏ ଜଗନ୍ନାଥକୁ ନେଇ ଭିଡ଼ି ନେଉଥିବା ବେଳେ ଜଗନ୍ନାଥକୁ କହିବାକୁ ଗଲେ ଗୋଟେ ଖେଳନ୍ତା କଣ୍ଢେଇ ସଜେଇ ଦେଇଛନ୍ତି। ତ ଆଜି ସେଇଭଳି ଭାବେ ସେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ଯେ ଦେଶଦ୍ରୋହୀ ଏବଂ ଅନ୍ୟାନ୍ୟ ବହୁତ କଥା କହିଛନ୍ତି ରାହୁଲ ଗାନ୍ଧୀଙ୍କ ବିଷୟରେ, ଆଜି ଯୁବ କଂଗ୍ରେସ ତାଙ୍କର ସେ ଯେଉଁ ବାଚାଳାମି ରହିଛି ତାକୁ ମନେ ପକାଇବାକୁ ଯାଇ ନିମାପଡ଼ାର ଯୁବ କଂଗ୍ରେସ, ଯେଉଁଠି ଯୁବ କଂଗ୍ରେସ ଶୋଇ ରହିଥିଲା, ସେ ତା ପୂର୍ବଦିନ ଯୁବ କଂଗ୍ରେସର ରାଜ୍ୟ ସଭାପତି ଏବଂ ଯିଏ ଇନଚାର୍ଜ ରହିଛନ୍ତି ସମସ୍ତେ ଯାଇ ଯୁବ କଂଗ୍ରେସର ସେଠି କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ତାପରେ ଆମର କାର୍ଯ୍ୟପନ୍ଥା ହେଇଥିଲା ଯେ ଯୁବ କଂଗ୍ରେସ ସେଠି କେମିତି ସୁଦୃଢ଼ ହେବ। ସେମାନେ ନିଜର ଉଚିତ ପଦକ୍ଷେପକୁ ନଜରକୁ ଆଣିବା ପାଇଁ ଯାଇ ସମ୍ବିତ ପାତ୍ରଙ୍କର ଯେଉଁ ଭୁଲ ରହିଛି ତାଙ୍କୁ ସେ ଭୁଲକୁ ଜଣାଇବା ପାଇଁ ତାଙ୍କୁ ସାମ୍ବିଧାନିକ ରୂପେ ସେ କଳା ପତାକା ଦେଖେଇଥିଲେ। ଏଠି ଭୁଲି ଯାଉଛନ୍ତି ସେ ବିଜେପି ସରକାର ଏବଂ ବିଜେପି ଦଳ ଏବଂ ସମ୍ବିତ ପାତ୍ର ଯେଉଁ ନିର୍ବାଚନ ଲଢ଼ିବା ପାଇଁ 2014, 2019 ଏବଂ ଏଇ 24ରେ ସେ ଯେଉଁ ଗୋମାଂସ କମ୍ପାନୀ ଠାରୁ ସିଏ ଚାନ୍ଦା ନେଇଥିଲେ, ଆଜି ସେ ଅଣହିନ୍ଦୁର ସାଂସଦ ନିଜେ କେଉଁଭଳି ଭାବେ ଯାହାର ପରିବାରରୁ ଦୁଇ ଦୁଇ ଜଣ ଦେଶ ପାଇଁ ନିଜର ଆତ୍ମବଳିଦାନ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦେଶଦ୍ରୋହର ଆଖ୍ୟା ଦେଇ ଏବଂ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଜି ଯଦି ଯୁବ କଂଗ୍ରେସ କଳା ପତାକା ଦେଖେଇଛି, ଏଠି ଭୁଲ କେଉଁଠି ରହିଛି? ତ ତୁରନ୍ତ ପୁରୀ ଏସ୍ପି ମହୋଦୟ ଏବଂ ପୁରୀର ପୋଲିସ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସମ୍ବିଧାନକୁ ସେମାନେ ନଜର ରଖି ଏବଂ ଯେଉଁ ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖେଇଛନ୍ତି ତାଙ୍କର ଯେଉଁ ଦଫା ଲଗେଇଛନ୍ତି ସଙ୍ଗୀନ ଦଫା, ତା ଦେହରୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ପୁରେଇ ଦେବୁନୁ, ଏହାର ପ୍ରତିଶ୍ରୁତି ଆମେ ମଧ୍ୟ ଦେଉଛୁ।
ପାକିସ୍ତାନ ବିରୁଦ୍ଧରେ ଯେଉଁ ଲଢ଼େଇ, ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ ସରକାର ଲଢ଼ିଲେ, ପୁରା ଦେଶର ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ସମସ୍ତେ ସରକାର ସହ ଛିଡ଼ା ହେଲେ। କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅଧା ଲଢ଼େଇକୁ ବନ୍ଦ କରିଦେଲେ ଟ୍ରମ୍ପଙ୍କ କଥାରେ ପଡ଼ିକି। ଯେଉଁ କଥା ରାହୁଲ ଗାନ୍ଧୀ ସତ୍ୟତା ସାମ୍ନାକୁ ଆଣିଲେ, ଯେଉଁଭଳି ଭାବରେ ସରେଣ୍ଡର କଥା ରାହୁଲ ଗାନ୍ଧୀ କହିଲେ, ଏଥିରେ ବିଜେପି ବିଚଳିତ। ବିଜେପି ସତ୍ୟକୁ ଗ୍ରହଣ କରିପାରେ ନାହିଁ, ସତ୍ୟକୁ ହଜମ କରିପାରେ ନାହିଁ, ଦେଶକୁ ଭୁଲ ବାଟରେ ନେଇକି ଯିବ। ସେଇଥିପାଇଁ ରାହୁଲ ଗାନ୍ଧୀକି ଚୀନ ଆଉ ପାକିସ୍ତାନ ସହିତ ଅର୍ଥନୈତିକ ତୁଳନା କଲେ। ଯେଉଁ ଚୀନର କମ୍ପାନୀମାନଙ୍କୁ ସିକ୍ୟୁରିଟି କ୍ଲିୟରେନ୍ସ ଦେଉଛି କିଏ? ନରେନ୍ଦ୍ର ମୋଦି କି ଭାରତକୁ ଆଣୁଛନ୍ତି ଚୀନ କମ୍ପାନୀମାନଙ୍କୁ? ଚୀନର ସବୁ ସଂସ୍ଥାମାନ କାମ କିଏ ଦେଉଛି? କେନ୍ଦ୍ର ସରକାର, ମୋଦି ସରକାର ଦେଉଛନ୍ତି। ଆପଣ ଚୀନ ସହିତ ମିଶିକି ରହିବେ, ଏଠି ରାହୁଲ ଗାନ୍ଧୀକୁ ବିରୋଧ କରିବେ, ରାହୁଲ ଗାନ୍ଧୀକୁ ଅପମାନ କରିବେ। ଯଦି ନିଜ ଦାୟିତ୍ୱକୁ ଭୁଲିଯିବେ ଜଣେ ସାଂସଦ ସମ୍ବିତ ପାତ୍ର, ୟା ନିଜ ମନ୍ତ୍ରୀ ପଦ ପାଇଁ ୟା ଚର୍ଚ୍ଚା ରହିବା ପାଇଁ ଦେଶର ବିରୋଧୀ ଦଳକୁ ଅପମାନ କରିବେ, ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ତାଙ୍କ ସାମ୍ବିଧାନିକ ପ୍ରକ୍ରିୟାରେ ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ କଳା ପତାକା ଦେଖାଇବେ। କଳା ପତାକା ଦେଖିବା ଅପରାଧ ନୁହେଁ। ଆପଣ କେରଳରେ ଦେଖିବେ, କେରଳ ମୁଖ୍ୟମନ୍ତ୍ରୀ କଳା ପତାକା ଦେଖାଇଥିଲା, କେରଳ ହାଇକୋର୍ଟ, କେରଳ କୋର୍ଟ ଶୁଣାଇଛନ୍ତି କଳା ପତାକା ଦେଖାଇବା ଅପରାଧ ନୁହେଁ। ଏହା ନିଜର କ୍ଷୁଧା ଉପସ୍ଥାପନ କରିବା ପ୍ରକ୍ରିୟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳା ପତାକା ଦେଖାଇ ପାରିବେ। ସେ କେସ୍ କ୍ୱାସ୍ କରେଇଛନ୍ତି। ଏ ପ୍ରକ୍ରିୟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦେଖାଇବେ, ଆପଣ ସେଥିରେ ହତ୍ୟା ଉଦ୍ୟମ ଲଗାଇବେ। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାହୁଲ ଗାନ୍ଧୀଙ୍କ ଯେଉଁ ମନ୍ତବ୍ୟ ଥିଲା ନରେନ୍ଦ୍ର ସରେଣ୍ଡର କଥା, ଯେଉଁଭଳି ମୋଦି ସରେଣ୍ଡର କରିଛନ୍ତି ଟ୍ରମ୍ପଙ୍କ ଆଗରେ, ଟ୍ରମ୍ପ ଆଗରେ ଭୟଭୀତ ହେଇକି ଲଢ଼େଇକୁ ଭାରତକୁ ଅପମାନ ଚୁପ୍ କରିଦେଇଛନ୍ତି। ଏଥିରେ ବିଚଳିତ ହୋଇପଡ଼ିଛି ବିଜେପି, ସମ୍ବିତ ପାତ୍ର ବିଚଳିତ ହୋଇପଡ଼ିଛନ୍ତି, ସେଇଥିପାଇଁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି ଦଳ ବିରୋଧୀ ଦଳ ନେତା ଉପରେ। କିନ୍ତୁ ଏହାକୁ ଯୁବ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ତୁରନ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତୁରନ୍ତ ସମ୍ବିତ ପାତ୍ର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି, ତୁରନ୍ତ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ତାଙ୍କୁ ଆରେଷ୍ଟ କରି ଜେଲରେ ପୁରାନ୍ତୁ। ଏବଂ ଯେଉଁ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ସମ୍ବିଧାନକୁ ରକ୍ଷା କରିବା ପାଇଁ କଳାପତାକା ଦେଖାଇଛନ୍ତି, ତାଙ୍କ ଉପରେ ଯେଉଁ ମିଛ କେସ୍କୁ ପ୍ରତ୍ୟାହାର କରନ୍ତୁ।